ଧରଣୀ ଯାଇଥିଲା ରାମ ଲକ୍ଷ୍ମଣ ବିନା ଯିବା, ଫେରିବାରେ ତାର ହୋଇଛି ବିଳମ୍ବ। ଜାଣିଛ କି ମନ୍ତ୍ରୀ ଯୁଦ୍ଧ ସମାଚାର?
ମହାରାଜ, ଲାଷ୍ଟ ଥିଲା, ତାକୁ ବି ସରେଇଦେଲେ।
କଣ ହୋଇଛି ଦୂତ?
ଧରଣୀର ନିହତ ହେଇଯାଇଛି।
ଦୂତ!
ହଁ ବା।
କଣ କହିଲୁ ରେ ଦୂତ? ଧରଣୀ ମୋର ରଣ ପ୍ରାଙ୍ଗଣେ ହରାଇଛି ପ୍ରାଣ। ମନ୍ତ୍ରୀ, ଚାଲ ମନ୍ତ୍ରୀ, ରାମ ଲକ୍ଷ୍ମଣ ବିନାଶିବା ନିମନ୍ତେ କିଛି ଯେ ଉପାୟ କରିବା ବିଚାର। ଚାଲ ମନ୍ତ୍ରୀ, ଚାଲ। ମା ମତେ କହି ଯାଇଥିଲେ, ପାତାଳପୁରରେ ଅଛି ମୋର ଏକ ପୁତ୍ର, ସେ ହୋଇଛି ମହିରାବଣ। ସ୍ମରଣ ମାତ୍ରେ ମୋହର ପାଶରେ ହୋଇବ ହାଜର। ମହି, ମହି, ଆସ ବାପ, ତୋ ପିତୃରାଜ ତୁ ହିଁ ରକ୍ଷା କର ବାପ, ତୁ ହିଁ ରକ୍ଷା କର ମହି। ମହି, ପୁତ୍ର ମହି, ତୋର ପିତାକୁ ଏ ବିପଦ ସମୟରେ ସହାୟ ହୁଅ ରେ ଧନ। ଏ ବିପଦ ସମୟରେ ତୁ ସହାୟ ହୁଅ। ପୁତ୍ର ମହି, ମହି। ଏ ବିପଦ ସମୟରେ ମୋତେ ତୁ ସହାୟ ହୁଅ। ଏ ବିପଦ ସମୟରେ ତୋତେ ସହାୟ ହୁଅ।
କିଏ ମହି ମହି ବୋଲି କରୁଛି ଚିତ୍କାର?
ପୁତ୍ର ମହି, ମୋତେ ତୁ ଚିହ୍ନି ପାରୁନୁ ମହି?
ତ
ମହି ତୋର ପିତା ବୀର ଦଶାନନ।
ଦଶାନନ।
ମହି, ମୋର ଶସ୍ତା ହୋଇ ଲଙ୍କାପୁର ସାରା ନର ବାନର କରିଲେ ବିନାଶ। ମୋତେ ଏ ବିପଦ କାଳରେ ସାହା ହେବା ପାଇଁ କେହି ନାହିଁ ରେ ଧନ। ତୁ ହିଁ ଏକା ମୋର ସାହା ଭରସା, ତୁ ହିଁ ଏକା ମୋର ସାହା ଭରସା।
ଅପେକ୍ଷା କର ପିତା, ତୁମ ପୁତ୍ର ମହି ଏବେ ଯାଉଅଛି ଲଙ୍କାପୁରକୁ। ଦେଖିବି ଏ ଅର୍ବାଚୀନ ଏ ତାଙ୍କର ହୋଇଛି ଶତ୍ରୁ। ଅପେକ୍ଷା କର, ଅପେକ୍ଷା କର ମୂର୍ଖ, ଯାଉଛି ମୁଁ। ମହି
ମହି, ମହି, ଆ ବାପ, ତୋ ପିତୃରାଜ୍ୟ ତୁ ହିଁ ରକ୍ଷା କର ବାପ, ତୋ ପିତୃରାଜ୍ୟ ତୁ ହିଁ ରକ୍ଷା କର ମହି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ମହି।
କୁହନ୍ତୁ ପିତା, ସୀତା ନାମ ସ୍ମରଣ କଲେ ଏହି ମହି ବୀରେ।
ସେ ଦଶରଥ ସୁତରେ ମହି, ରାମ ଲକ୍ଷ୍ମଣ ବୋଲିଲ ତାଙ୍କରି ନାମ।
ଆରେ ପୁତ୍ର ସୀତା
ପୁଣି ଅଛି। ଆରେ ପୁତ୍ର।
ପିତୃ ସତ୍ୟ ପାଳି ହେଲେ ବନକୁ ଆଗତ କୁଟୀର ନିର୍ମାଣ କଲା। ଥିଲା ଦେଖିବାର ପାଇଁ। ତାଙ୍କର
ଆପଣ ବଜାଇବା କରନ୍ତୁ। ଏହି ଶେଷ ଧରିନେବି ରାମ ଲକ୍ଷ୍ମଣ।
ଯାଅ ଯାଅ ପୁତ୍ର, କର ଯା ନିହତ ସେ ଯାତ୍ରା। ଆରେ ସେନର ବାନର ମହି, ଆରେ ସେନର ବାନର ଆମ୍ଭ ହର ଆରେ ତାକୁ ପୋଡ଼ା। ଆରେ ନାସିବୁ ଗ୍ରାସିବୁ, ରକ୍ତକୁ ଶୋଷିବୁ, ବାନ୍ଧି ଆଣି। ଆରେ ନାସିବୁ ଗ୍ରାସିବୁ, ରକ୍ତକୁ ଶୋଷିବୁ, ବାନ୍ଧି ଆଣି ରକ୍ତ। ଏହା ଦେଖି ଦଶ ଲଲଜେ ହସିବ। ଏ ମହି, ଆରେ ଏହା ଦେଖି ଦଶ ଲଲଜେ ହସିବ, ମାରୁତ ତାକୁ ଗୋରା। ମହି, ଯାଅ ପୁତ୍ର, ମାରି ମାରି ଉଡ଼ାରେ ବିଜୟ ପତାକା। ଦେଖନ୍ତୁ ସକଳ ରହି ସ୍ୱର୍ଗାଳୟ।
ଯାଅ ପିତା, ଲଙ୍କାପୁରେ ପୁରେ ନିଶ୍ଚିନ୍ତ ରେଖ। ଯଦି ତୁମ ପୁତ୍ର ମହିରାବଣ ଉଦ୍ଦେଶ୍ୟ ସାଧନେ ଅସମର୍ଥ, ତେବେ ନ ଫେରିବି ଏ ଲଙ୍କା କଦାଚ। ଦୁର୍ଗେ ଦୁର୍ଗତି ନାଶିବା କଦାଚ।
ଏଇ ଦେଖେ ଲକ୍ଷ୍ମଣ, ମଧ୍ୟଚାରୀ ରକ୍ତିନ ମଣି ରକ୍ତର କିରଣ କରରେ ପ୍ରଦାନ। ଯେଉଁପରି ସୂର୍ଯ୍ୟଙ୍କ କିରଣ ଧୀରେ ଧୀରେ ହୁଏ ଉଦ୍ଗତ, ସେହିପରି ଚିନ୍ତାଗ୍ରସ୍ତ ହୁଏ ମାନବର। 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ କିଛି ଦିନ ରହିଅଛି ବାକି। ବୀର ଭରତ ଚାହିଁ ରହିଥିବ ଆମ୍ଭ ଫେରିବା ପଥକୁ। ହଁ ରେ ଲକ୍ଷ୍ମଣ, ବୀର ଭରତ ଚାହିଁ ରହିଥିବ ଆମ୍ଭ ଫେରିବା ପଥକୁ। କାହିଁ ସେ ଅଯୋଧ୍ୟା, କାହିଁ ପୁଣି ଲଙ୍କା, ରହିଲେ ବହୁ ଦୂରରେ। କାହିଁ ସେ ଅଯୋଧ୍ୟା,
ଭାଇ, ଦେଖ ଭାଇ, ପୂର୍ବରୁ ଆସନ୍ତି ସଖା ବିଭୀଷଣ, କିଛି ସମ୍ବାଦ ଆଣି ଆସିଥିବେ ଲଙ୍କାରୁ।
ହଁ ଲକ୍ଷ୍ମଣ, ନିଶ୍ଚୟ କିଛି ସମ୍ବାଦ ନେଇ ଆସିଥିବେ।